ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ବର୍ତ୍ତମାନ ଗୋଟେ ଆପଣ ଜାଣିଛନ୍ତି, ନେପାଳ ଏବଂ ଭାରତର ସମ୍ପର୍କ ବହୁତ ଖରାପ ହେଇସାରିଲାଣି ଏବଂ ଏଇ ଯେଉଁ ସମ୍ପର୍କ ଖରାପ ଆରମ୍ଭ ହୋଇଥିଲା କରୋନା ଭାଇରସର ଆରୋପକୁ ନେଇକରି। ନେପାଳ ଆରୋପ ଲଗାଇଥିଲା ଭାରତ ଉପରେ ଯେ କରୋନା ଭାଇରସକୁ ଭାରତ ହିଁ ସ୍ପ୍ରେଡ୍ କରେଇଛି ନେପାଳ ଭିତରେ। ତ ଏଇ ପ୍ରକାର କିଛି ଷ୍ଟେଟମେଣ୍ଟ ପରେ ଭାରତ ଏବଂ ନେପାଳର ସମ୍ପର୍କ ଖରାପ ଆଡ଼କୁ ଯାଇଥିଲା। ତାପରେ ପରେ ଆପଣ ଜାଣିଥିବେ, ଯେଉଁ ଲିପୁଲେକ୍ ଏରିଆ, କଳାପାଣି ଏରିଆ, ଯେଉଁଟାକି କମ୍ପ୍ଲିଟଲି ଭାରତର ଅଣ୍ଡରରେ ଆସେ, ସେଇଟାକୁ ନେପାଳ କହିଥିଲା ଆମ ଅଣ୍ଡରରେ ଆସୁଛି। ତ ଏ ପ୍ରକାର କିଛି ଡିସ୍ପ୍ୟୁଟ୍ ଯୋଗୁଁ ଭାରତ ତାର ପ୍ରତ୍ୟୁତ୍ତର ଦେଇଥିଲା ଏବଂ ତିକ୍ତତା ସେଇଠୁ ମଧ୍ୟ ଅଧିକ ବଢ଼ିଥିଲା। ତାପରେ ପରେ ଏବେ ଆପଣ ଜାଣିଛନ୍ତି ଯେ ରାମଙ୍କୁ ନେଇକରି, ପ୍ରଭୁ ଶ୍ରୀରାମଙ୍କୁ ନେଇକରି କହିଥିଲେ ଯେ ପ୍ରଭୁ ଶ୍ରୀରାମ ହେଉଛନ୍ତି ନେପାଳୀ ଏବଂ ଅଯୋଧ୍ୟା ଇଣ୍ଡିଆରେ ନାହିଁ, ଅଯୋଧ୍ୟା ଅଛି ନେପାଳରେ। ତ ଏ ପ୍ରକାର କିଛି ଷ୍ଟେଟମେଣ୍ଟ ଦେବା ପରେ ମଧ୍ୟ ସବୁ ଭାରତୀୟ ଏବଂ ନେପାଳରେ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ କେପି ଓଲିଙ୍କ ଉପରେ ବର୍ଷିଥିଲେ ଏବଂ ତାଙ୍କୁ ଟ୍ୱିଟରରେ ବହୁତ କମେଣ୍ଟ କରିଥିଲେ। ତ ଏ ପ୍ରକାର କମେଣ୍ଟ ପରେ ଏବଂ ପ୍ରେସରାଇଜ୍ କରିବା ପରେ ସିଏ ପୁଣି ଥରେ କ୍ଷମା ମାଗିଛନ୍ତି। ଆପଣ ଜାଣିଥିବେ ଯେ ଏବେ କିଛି ଦିନ ତଳେ ସେମାନେ କେପି ଓଲି ସବୁ ଜନତାଙ୍କ ଆଗରେ କ୍ଷମା ମାଗିଛନ୍ତି ଏବଂ ଟ୍ୱିଟରରେ ମଧ୍ୟ ସେ ଟ୍ୱିଟ୍ କରିଥିଲେ ଏ ନେଇକିରି। ତ ବର୍ତ୍ତମାନ କ'ଣ ହେଇଛି ନା, ଯେଉଁ ବିହାରର କାସଗଞ୍ଜ ଏରିଆ ରହିଛି, ସେଇ କାସଗଞ୍ଜ ଏରିଆରେ ଯେଉଁ ବର୍ଡ଼ର ନିକଟରେ ଯେଉଁମାନେ ପଶୁପାଳନ କରନ୍ତି, ସେମାନେ ନେପାଳର ବର୍ଡ଼ର ଭିତରକୁ ଚାଲିଯାଇଥିଲେ। ତ ଏ ପ୍ରକାର କିଛି ନେପାଳ ପୋଲିସ କହୁଛନ୍ତି ଏବଂ ସେମାନେ ଯେତେବେଳେ ବର୍ଡ଼ର ଭିତରକୁ ଚାଲିଯାଇଛନ୍ତି, ତ ତାଙ୍କୁ ବହୁତ ସରଳ ଏବଂ ଶାନ୍ତ ଉପାୟରେ ନେପାଳର ବର୍ଡ଼ର ଭିତରୁ ଇଣ୍ଡିଆର ବର୍ଡ଼ର ଭିତରକୁ ଛଡ଼ାଯାଇ ପାରିଥାନ୍ତା। କିନ୍ତୁ ନେପାଳ ପୋଲିସ ସେଠି ଯେଉଁ ଲୋକମାନେ ଭିତରକୁ ଯାଇଥିଲେ ହେରି, ସେମାନଙ୍କ ଉପରେ ଗୁଳି ଚାଳନା କରିଛନ୍ତି, ସେମାନଙ୍କ ଉପରେ ଲାଠି ଚାଳନା କରିଛନ୍ତି, ଯାହାଦ୍ୱାରା କି ସେମାନଙ୍କ ଭିତରୁ ଜଣେ ମୃତ ହୋଇଛନ୍ତି ଏବଂ 3 ଜଣ ସିଭିଅରଲି ଇଞ୍ଜର୍ଡ ହୋଇଛନ୍ତି। ତ ଏ ଘଟଣା ଘଟିବା ପରେ ଇଣ୍ଡିଆନ୍ ଆର୍ମି ମଧ୍ୟ ସେ ଜାଗାରେ ଯାଇକି ପହଞ୍ଚିଥିଲେ ଏବଂ ସେଠି ଯେଉଁ ସିଚୁଏସନ୍ ହେଇଛି ତାକୁ କଣ୍ଟ୍ରୋଲ କରିଥିଲେ ଏବଂ କଣ୍ଟ୍ରୋଲ ହେଇସାରିଲା ପରେ ନେପାଳର ଯେଉଁ ପୋଲିସ ରହିଛନ୍ତି, ତାଙ୍କୁ କୁହାହେଲା ଯେ ଆପଣମାନେ ପଛକୁ ଚାଲିଯାଆନ୍ତୁ ଏବଂ ପଛକୁ ଚାଲି ଯାଇଛନ୍ତି। ବର୍ତ୍ତମାନ ସେ ପଛକୁ ପଳେଇଛନ୍ତି, ଯେଉଁ ବର୍ଡ଼ର ନିକଟକୁ ପଳେଇ ଆସିଥିଲେ, ତ ବର୍ଡ଼ର ନିକଟରୁ ସେ କିଛି କିଲୋମିଟର ପଛକୁ ପଳେଇଛନ୍ତି। ତ ଯେଉଁମାନେ ବି ଇଞ୍ଜର୍ଡ ହେଇଛନ୍ତି, ସେମାନଙ୍କୁ ମେଡ଼ିକାଲକୁ ସିଫ୍ଟ କରାଯାଇଛି। ତ ଏଇଠି ଆମେ ଗୋଟେ ଜିନିଷ କହିପାରିବା ଯେ ଚାଇନା ଯାହା ପ୍ୟାଙ୍ଗଙ୍ଗ ଲେକ୍ ଅଞ୍ଚଳରେ, ଫିଙ୍ଗର 4 ଅଞ୍ଚଳରେ ଯାହା କରିପାରୁନି, ସେ ଖାଲି ଯେଉଁ ଟ୍ୟାଙ୍କ ଏବଂ ଆର୍ଟିଲାରୀ ତାର ଯୁଦ୍ଧାସ୍ତ୍ର ଗୁଡ଼ାକ ଆଣିକି ଥୋଉଛି, ଯାହା କରିପାରୁନି, ସେଇଟା ନେପାଳ ବର୍ତ୍ତମାନ କରୁଛି। ଏକ୍ଜାକ୍ଟଲି ଆମେ କହିପାରିବା ଯେ ସିଜ୍ ଫାୟାର ଉଲ୍ଲଂଘନ ଯେମିତି ପାକିସ୍ତାନ ଉପରେ ଲାଗୁଛି ଆରୋପ, ତ ଠିକ୍ ସେଇଭଳିଆ ହିଁ ନେପାଳ ବର୍ତ୍ତମାନ କରିବାକୁ ବାହାରିଛି ଏବଂ ନିହାତି ଭାବରେ ଇଣ୍ଡିଆ ୟା ଉପରେ କଡ଼ାରୁ କଡ଼ା ପଦକ୍ଷେପ ନେବା ଦରକାର ନେପାଳ ବିରୁଦ୍ଧରେ। ଆପଣ କ'ଣ ଚିନ୍ତା କରୁଛନ୍ତି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓକୁ ଏଇଠି ରଖିବା। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଠି ଏଇ ପ୍ରକାର ନ୍ୟୁଜ୍ର ଆନାଲିସିସ୍ କରିଥାନ୍ତି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ନମସ୍କାର।